ଆଉ ଏକ ଲଘୁଚାପ ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ମଧ୍ୟଭାଗକୁ 4.5 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଲଘୁଚାପ ସୃଷ୍ଟି ହୋଇପାରେ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପାଇଁ 5ଟି ଜିଲ୍ଲା ଏବଂ 17 ତାରିଖ ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, ଲଘୁଚାପର କିଭଳି ଭାବରେ ପ୍ରେଡିକ୍ସନ ରହିଛି ଏବଂ ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି କ'ଣ ଫୋରକାଷ୍ଟ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ମୌସୁମୀ ସକ୍ରିୟ ରହିଛି ଭାରତ ବର୍ଷରେ ଏବଂ ତା ପରିପ୍ରେକ୍ଷୀରେ ଗୋଟେ ଯୋଉ ଘୂର୍ଣ୍ଣିବଳୟ ଥିଲା ଆପଣଙ୍କର ବାଂଲାଦେଶ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ନିଶ୍ଚିତ ଭାବେ ସକ୍ରିୟ ରହିଛି ଏବଂ ଆଗାମୀ 20 ପର୍ଯ୍ୟନ୍ତ ସକ୍ରିୟ ରହିବାର ସମ୍ଭାବନା ରହୁଛି। ତ ଏ ସକ୍ରିୟତା ଦୃଷ୍ଟିରୁ ଆପଣଙ୍କର ଆସନ୍ତା କାଲି ଅର୍ଥାତ୍ 16 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର, ଆପଣ ଯେପରି ମଧ୍ୟ ଆଲୋଚନା କରୁଥିଲେ, ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ଯାହାର ପ୍ରଭାବ ମୁଖ୍ୟତଃ ଯଦି ଆମେ ଦେଖିବା ନିଶ୍ଚିତ ଭାବେ ଉତ୍ତର ଓଡ଼ିଶା ବା ଉତ୍ତର ଉପକୂଳ ହଉ କି ସଂଲଗ୍ନ ହଉ କି ଉତ୍ତର ପଶ୍ଚିମ ଜିଲ୍ଲା ହଉ, ଉତ୍ତର ଓଡ଼ିଶା ଆଗାମୀ 20 ତାରିଖ ଯାଏଁ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ମାତ୍ରାଧିକ ଇମ୍ପାକ୍ଟ ଉତ୍ତର ପଶ୍ଚିମ ଜିଲ୍ଲା ମାନେ ପାଇବେ ଆଗାମୀ 5 ଦିନ ଭିତରେ। କିନ୍ତୁ ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏବଂ ସମ୍ବଲପୁର, ଏଇସବୁ ଜିଲ୍ଲା ଯୋଉଗୁଡା ସବୁ ଝାଡ଼ଖଣ୍ଡ ମାନେ ବର୍ଡରରେ ଅଛନ୍ତି ତଥା ଆପଣଙ୍କର ପଶ୍ଚିମବଙ୍ଗ ବର୍ଡରରେ ଅଛନ୍ତି, ସେଇ ଜିଲ୍ଲା ମାନେ ଅଧିକା ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି ଆଗାମୀ 24।
ଉପକୂଳରେ ମଧ୍ୟ ବର୍ଷା ଅଧିକ ରହିପାରେ?
କ୍ଷମା କରିବେ।
ସାର୍, ଉପକୂଳରେ ବର୍ଷା ଅଧିକ ରହିପାରେ?
ଉପକୂଳରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ମାନେ ଟିକେ ଇମ୍ପାକ୍ଟ ପାଇବେ ଅଧିକା, ଅର୍ଥାତ୍ ଯୋଉଗୁଡା ସବୁ ଅଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏମାନେ ମଧ୍ୟ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ପାଇବେ। କିନ୍ତୁ ଉତ୍ତର ତଥା ଉତ୍ତର ଜିଲ୍ଲା ମାନେ ଆପଣଙ୍କର ଭାରି ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଟ୍ୱିନ୍ ସିଟି ପାଇଁ କ'ଣ ଫୋରକାଷ୍ଟ?
ଟ୍ୱିନ୍ ସିଟି ଆପଣଙ୍କର ଆଗାମୀ 5 ଦିନ ନିଶ୍ଚିତ ଭାବେ on and off light to moderate activity ରହିବ। ଆଗାମୀ 24 ଘଣ୍ଟା ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ହେଇପାରେ। କିନ୍ତୁ ମେନଲି ଆପଣଙ୍କର ଉତ୍ତର ଜିଲ୍ଲା ମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।